ରେକର୍ଡ ଇଏ ହଉଛି ନୟାଗଡ଼ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖ ଦୃଶ୍ୟ। ବିରାଟ ବଡ଼ ପଟୁଆର ଦେଖି ଗେଟ୍ ତାଲା ପଡ଼ିଛି ଆଉ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିଦ୍ରୋହ ଦେଖାଦେଇଛି। ଏ କାଦୁଅରେ ଏ କାଦୁଅ ହେଇଯିବ, ଏ କାଦୁଅରେ ଏ କାଦୁଅ ହେଇଯିବ। ଏ ହଉଛି ନୟାଗଡ଼। ନୟାଗଡ଼ରେ ଦେଖୁଛନ୍ତି ଶିକ୍ଷା ବଞ୍ଚାଅ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ନୟାଗଡ଼ ଜିଲ୍ଲା ସ୍ତରୀୟ ଚାରୋଟି ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା, ରଣପୁର, ଦଶପଲ୍ଲା ଏବଂ ନୟାଗଡ଼ ଚାରି ନେତୃମଣ୍ଡଳୀଙ୍କ ନେତୃତ୍ୱରେ ଏବଂ ଷ୍ଟେଟ ସଭାପତି ଅଛନ୍ତି ଇପ୍ସିତା ସାହୁ। ଆଜି ଶିକ୍ଷା ବଞ୍ଚାଅ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ଯଦି ଦେଖିବେ ଜନ ସମୁଦ୍ର ଲାଗି ରହିଛି। ଏଥିରେ ସାମିଲ ହେଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ତାର ନେତୃତ୍ୱ ନେଇଛନ୍ତି ଇପ୍ସିତା। ଇପ୍ସିତାଙ୍କୁ ପଚାରିବା। ଇପ୍ସିତା, କହିବେ କି ଯୋଉ ଆଜି ଶିକ୍ଷା ଆନ୍ଦୋଳନ କାର୍ଯ୍ୟକ୍ରମ, ଅଲରେଡି ଧର୍ମେନ୍ଦ୍ର ପ୍ରଧାନଙ୍କ ୱିକେଟ ପଡିଯାଇଛି, କିନ୍ତୁ ଗଣ୍ଡଙ୍କ ୱିକେଟ ପଡୁନି।
ଦେଖନ୍ତୁ, ଅହଙ୍କାରରେ କେବେ ସରକାର ଚାଲେ ନାହିଁ। ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ ଯେତେ ଲୁଚିଲେ, ଯେତେ ଚୋରଙ୍କ ଭଳିଆ ହେଲେ, ଆମେ କହିକି ରଖୁଛୁ, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଆମେ ନେଇକି ରହିବୁ। ନିତ୍ୟାନନ୍ଦ ଗଣ୍ଡର ବହିଷ୍କାର ଆମର ଦାବି। ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବା ଆମର ଦାବି।
ଦେଖନ୍ତୁ ଇପ୍ସିତା, ଧର୍ମେନ୍ଦ୍ରଙ୍କ ୱିକେଟ ପଡିବା ପାଇଁ ଜେନଜିର ବିରାଟ ବଡ
ଓଡ଼ିଶାର ପ୍ରତି ଜିଲ୍ଲାରେ ଜେନଜି ମୁଭମେଣ୍ଟ ଆରମ୍ଭ ହୋଇଛି।
ଆପଣ ଭାବୁଛନ୍ତି କି ଗଣ୍ଡ ଇସ୍ତଫା ଦେବେ ଆପଣଙ୍କ ଏଇ ରାଲିରେ?
100% ଇସ୍ତଫା ଦବାକୁ ବାଧ୍ୟ ହେବେ। ଓଡ଼ିଶାର ଯୁବ ଛାତ୍ର ବାଧ୍ୟ କରିବେ ନିତ୍ୟାନନ୍ଦ ଗଣ୍ଡକୁ ଇସ୍ତଫା ଦବା ପାଇଁ।
ଯାହା ଇପ୍ସିତା କହୁଥିଲେ ଯେ ବିଜୁ ଛାତ୍ର ଜନତା ଆଜିଠୁ ଆନ୍ଦୋଳନକୁ ଓହ୍ଲେଇଲା ଆଉ ପ୍ରତି ଜିଲ୍ଲା ସ୍ତରରେ ହବ, ଆଉ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ ହିଁ ଦେବେ। ଯାହା ତାଙ୍କ ଡିକ୍ସନାରୀରେ ନାହିଁ ଯେ ବିଜେପିରେ କାହିଁ ଇସ୍ତଫା ଦିଅନ୍ତି ନାହିଁ, କିନ୍ତୁ ଯନ୍ତର ମନ୍ତରରେ ଅଲରେଡି ଧର୍ମେନ୍ଦ୍ର ପ୍ରଧାନ ହିଟ୍ ୱିକେଟ ହେଇ ଫେରି ଆସିଛନ୍ତି, କିନ୍ତୁ ଗଣ୍ଡ ଏବେ ବି ବୋଲ୍ଡ ହେଇପାରୁନାହାନ୍ତି। ଏହାକୁ ନେଇ ବିଜୁ ଯୁବ ଛାତ୍ର ଜନତା ଦଳ ନୟାଗଡ଼ ଜିଲ୍ଲା ତରଫରୁ ବିରାଟ ବଡ ପଟୁଆର ଦେଖୁଛନ୍ତି ଆପଣ। ଆମେ ଅନେକ ଛାତ୍ର ଅଛନ୍ତି, ତାଙ୍କୁ ପଚାରିବା। ଭାଇ, କହିବେ, ଆପଣ ଆଜି ରାଲିରେ ଅଛନ୍ତି, କାହିଁକି ଆପଣଙ୍କ ରାଲି?
ତାଙ୍କ ପିଲାମାନେ ପଢିବେ ଆମେରିକା, ଦିଲ୍ଲୀ, କଟକ ସବୁଆଡେ ପଢିବେ। ଆମ ପିଲାମାନେ ଝାଲମୁଢି ଆଉ ନିମ୍ବୁଡା ଖାଇବେ।
ନା, ଝାଲମୁଢି ବିକିବେ।
ଝାଲମୁଢି ବିକିବେ।
ଇସ୍ତଫା ଦେବା ଦରକାର। ହକ ଗଣ୍ଡ ମୂର୍ଖ ଇସ୍ତଫା ଦେବା ଦରକାର। ଏ ଗଣ୍ଡ।
ଚାରିଆଡେ ଆପଣ ଦେଖୁଛନ୍ତି ନିତ୍ୟାନନ୍ଦ ଗଣ୍ଡକୁ ନେଇ ତେଜୁଛି ନାରା। ଇଏ ହଉଛି ନୟାଗଡ଼ ଜିଲ୍ଲାର ଦୃଶ୍ୟ, ଯାହାକି ଆପଣ ଦେଖିଲେ ବିରାଟ ବଡ ପଟୁଆର ଚାରୋଟି ନିର୍ବାଚନ ମଣ୍ଡଳୀର ଚାରି ନେତୃତ୍ୱଙ୍କ ଅଣ୍ଡରରେ ବହୁତ ପ୍ରାୟ 10,000ରୁ 20,000 ଛାତ୍ରଛାତ୍ରୀ ଏଥିରେ ସାମିଲ ହେଇଛନ୍ତି। ଆମେ ଆହୁରି ପଚାରି ବୁଝିବା। ଆଜ୍ଞା, ଆପଣ ଆନ୍ଦୋଳନକୁ ଆସିଛନ୍ତି, କଣ ରହିବ ଦାବି ଆପଣଙ୍କର?
ଶିକ୍ଷାମନ୍ତ୍ରୀଙ୍କୁ ହଟାଇବ।
ଶିକ୍ଷାମନ୍ତ୍ରୀ ତ ହଟୁନାହାନ୍ତି। ଉପରେ ଧର୍ମେନ୍ଦ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀ ହଟିଗଲେ, କିନ୍ତୁ ଓଡ଼ିଶାରେ ହଟୁନି। ଆପଣ କଣ କହିବେ?
ଓଡ଼ିଶାରେ ହଟିବ। ଏଭଳି ଜେନ୍ ଆନ୍ଦୋଳନ କଲେ ହଟିବେ, ହଟିବେନି ଯିବେ କୁଆଡ଼େ? ଗଣ୍ଡ ହଟିବେନି। ଆମରି ପିଲାମାନଙ୍କୁ ଏଭଳି ଶିକ୍ଷା ଦେଲେ କ'ଣ ହବ? ସେମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ତେଣୁ ଆମେ ଜୋରଦାର ଆନ୍ଦୋଳନ କରି ତାକୁ ହଟେଇବୁ।
ତ ଆପଣ ଶୁଣୁଥିଲେ, ଜଣେ ଭାଇ କହୁଥିଲେ ଯେ ଶିକ୍ଷାମନ୍ତ୍ରୀଙ୍କୁ ଆମେ ନିଶ୍ଚୟ ହଟେଇବା ପାଇଁ ଆନ୍ଦୋଳନ ଜାରି ରଖିବୁ, ଯାହାଦ୍ୱାରା ଆମ ପିଲାମାନଙ୍କ ଜୀବନ ନଷ୍ଟ ହେଇଯିବ। ଦେଖନ୍ତୁ, ଏଇ ଲମ୍ବା 2 କିଲୋମିଟର ଧରି ଚାଲିଛି ପଟୁଆର। ଆନ୍ଦୋଳନକୁ ଆସୁଛନ୍ତି, କୁହନ୍ତୁ କଣ ଆନ୍ଦୋଳନ ଦାବି ରହିବ କଣ?
ଦାବି ରହୁଛି ସେ ଜଲ୍ଦି ଗଣ୍ଡ ଆମର ଇସ୍ତଫା ଦିଅନ୍ତୁ।
ଯଦି ଇସ୍ତଫା ନଦେଲେ ଆପଣ କଣ କରିବେ?
ଇସ୍ତଫା ଦେଲେ ପୁଣି ରାଜରାସ୍ତାକୁ ଆସିବୁ।
ଆପଣ ତ ଏବେ ବି ରାଜରାସ୍ତାରେ ଅଛନ୍ତି।
ଶୁଣନ୍ତୁ, ଆହୁରି ଆସିବୁ, ଏତିକି ନୁହେଁ, ଆହୁରି ଆସିବୁ। ସମୟ ଅପେକ୍ଷା କରନ୍ତୁ।
ଆଜ୍ଞା, ନିତ୍ୟାନନ୍ଦ ଗଣ୍ଡ ଯଦି ବହିରେ ସୁଧାର ନ ଆସେ, ମୋଡିବୁ ତାର ମୁଣ୍ଡ।
ବାସ୍, ଇଏ ଭାଇ ଗୋଟେ ଭଲ ଢଗ ଢଙ୍ଗରେ କହିଲେ, ନିତ୍ୟାନନ୍ଦ ଗଣ୍ଡ ଯଦି ସୁଧାର ନ ଆସେ ମୋଡ଼ିବୁ ତୁମ ମୁଣ୍ଡ। ତେଣୁ ଦେଖନ୍ତୁ, ଏଠି ନାରା ଚାଲିଛି, ଲମ୍ବା ପଟୁଆର ଚାଲିଛି। ଆମେ ସମସ୍ତଙ୍କୁ ପଚାରିବା ଯେ ଯାହା ଶିକ୍ଷା ବ୍ୟବସ୍ଥାକୁ ନେଇ ଯାହା ଆଜି ବିପର୍ଯ୍ୟସ୍ତ, ଗୋଟେ କୁନି ପିଲାଙ୍କ ବହିରେ ଯାହା ଯେତକ ଭୁଲ ଅଛି ତାକୁ ନେଇ ଆଜି ଏ ଆନ୍ଦୋଳନ। ପ୍ରାୟ 10,000 କର୍ମୀ ଉପସ୍ଥିତ ଅଛନ୍ତି, କେବଳ ଛାତ୍ରଛାତ୍ରୀ ମାନେ ଅଛନ୍ତି ଯେ ଶିକ୍ଷାନୀତି ବିପର୍ଯ୍ୟସ୍ତ ନ ହଉ।
ଶିକ୍ଷାର ସୁଧାର ଆସୁ। ଧର୍ମେନ୍ଦ୍ର ଇସ୍ତଫା ଦେଲେ, ନିତ୍ୟାନନ୍ଦ ଗଣ୍ଡ ତମେ କାହିଁକି ଇସ୍ତଫା ଦବନି? ତମ ଦ୍ୱାରା ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ନଷ୍ଟ ହବ। କାରଣ ଏଠି ନେତା ମନ୍ତ୍ରୀଙ୍କ ପିଲା ସରକାରୀ ସ୍କୁଲରେ ପାଠ ପଢନ୍ତିନି, ସେମାନେ ପଢନ୍ତି ଆମେରିକାରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିଟ୍ ୱିକେଟ ହେଇକି ପାଭିଲିୟନ ଫେରି ଆସିଲେ, କିନ୍ତୁ ଓଡ଼ିଶାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପର୍ଯ୍ୟନ୍ତ ଇସ୍ତଫା ଦଉନାହାନ୍ତି। କାରଣ କଣ?
ଆଜି ଦେଖୁଥିବେ ଯୋଉଭଳି ଭାବରେ ଯୁବ ଛାତ୍ରମାନେ ରାଜରାସ୍ତାକୁ ଆସିଛନ୍ତି ସେମାନଙ୍କର ହକ୍ ପାଇଁ। ଆଜି ବହିରେ ଯୋଉଭଳି ଭାବରେ ତ୍ରୁଟି ହେଇଛି, ଶିକ୍ଷା ବ୍ୟବସ୍ଥା ରାଜ୍ୟରେ ବିପର୍ଯ୍ୟସ୍ତ ହେଇଛି, ସେହି ବିରୁଦ୍ଧରେ ଶିକ୍ଷା ବଞ୍ଚା ଆନ୍ଦୋଳନ ଆଜି ଏଠି ଆମର ନୟାଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ମନ୍ତ୍ରୀକୁ ନିଜକୁ ଲାଜ ଲାଗିବା କଥା, ନିଜର ନୈତିକତା ଦୃଷ୍ଟିକୋଣରୁ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାରରେ ଠେଲି ଦେଇ ସେ ଆଜି ଚୁପଚାପ ବସିଛନ୍ତି। ତେଣୁ ବିଜୁ ଯୁବ ଛାତ୍ର ଜନତା ଦଳ ନୟାଗଡ଼ ତରଫରୁ ଆମେ ଆଜି ନିଶ୍ଚିତ ଭାବରେ ଏହି ଧାରଣା ଦିଆହେଇଛି, ଯୋଉ ପର୍ଯ୍ୟନ୍ତ ଯୋଉ ରାଜ୍ୟର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଛାତ୍ରଛାତ୍ରୀମାନେ ଆଜି ଯୋଉ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହୋଇଛନ୍ତି, ତାକୁ ଜଲ୍ଦି ସୁଧାର କରିବା ସଙ୍ଗେ ସଙ୍ଗେ ତାଙ୍କର ଇସ୍ତଫା ଯଥାଶୀଘ୍ର ଦେବା ପାଇଁ ଆମେ ଦାବି କରୁଛୁ।
କିନ୍ତୁ ଗୋଟେ ରାଜନାଥ ସିଂ କହୁଥିଲେ ଯେ ବିଜେପି ଡିକ୍ସନାରୀରେ ଇସ୍ତଫା ନାହିଁ, କିନ୍ତୁ ଜେନଜି ଆଗରେ ମୁଣ୍ଡ ନୁଆଇଲେ ଆଉ ବାଧ୍ୟ ହେଇକି କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। କିନ୍ତୁ ଓଡ଼ିଶାରେ ଯଦି ନ ଦିଅନ୍ତି, ଆପଣଙ୍କର ନେକ୍ସଟ ପଦକ୍ଷେପ କଣ ରହିବ?
ଏ କଥା ସିଏ କହୁନାହାନ୍ତି, ତାଙ୍କ ଭିତରେ ଥିବା ଗର୍ବ ଅହଙ୍କାର କହୁଛି। ସେ ଜାଣିନାହାନ୍ତି ଯେ ଡେମୋକ୍ରାସିରେ, ଗଣତନ୍ତ୍ରରେ ଜନସାଧାରଣ ହଉଛନ୍ତି ସର୍ବେସର୍ବା। ଯେତେବେଳେ ଜନସାଧାରଣ ନିଷ୍ପତ୍ତି ନେବେ, ଗୋଟେ ସରକାରକୁ ଉପାଡ଼ିକି ଫିଙ୍ଗିବା ପାଇଁ ବେଶୀ ସମୟ ଲାଗିବନି। ଏ କଥା ଦିଲ୍ଲୀର ଯନ୍ତର ମନ୍ତ୍ରରେ ପ୍ରମାଣିତ ହେଇଛି, ଯୋଉଥିପାଇଁ କି ସେ ଇସ୍ତଫା ଦେବା ପାଇଁ ବାଧ୍ୟ ହେଇଥିଲେ। ସେ କଥା ମଧ୍ୟ ଓଡ଼ିଶାରେ ମଧ୍ୟ ହବ, ସେଥିରେ କୌଣସି ଦ୍ୱିମତ ନାହିଁ। ଯୋଉ ପର୍ଯ୍ୟନ୍ତ ଏଟା ହେଇନି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଏଇ ଲଢେଇକି ଆଗକୁ ନେବୁ।
ଆପଣ ଶୁଣୁଥିଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା କହୁଥିଲେ। ଆମର ଯେ ଏବେ ଆପଣଙ୍କୁ ସୂଚନା ଦଉଥିଲୁ ଯେ ନୟାଗଡ଼ ଜିଲ୍ଲା ସ୍ତରରୁ ଦେଖନ୍ତୁ 10ରୁ 20 ହଜାର ଜନସମୁଦ୍ର ଛାତ୍ରଛାତ୍ରୀ ସାମିଲ ହେଇଛନ୍ତି ଆନ୍ଦୋଳନରେ, ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ। ଏଥିରେ ଖଣ୍ଡପଡ଼ା କୁହନ୍ତୁ, ଦଶପଲ୍ଲା କୁହନ୍ତୁ, ରଣପୁର କୁହନ୍ତୁ, ନୟାଗଡ଼, ସବୁ ଚାରି ଜଣ ନେତୃତ୍ୱଙ୍କ ମାଧ୍ୟମରେ 10ରୁ 20 ହଜାର ଛାତ୍ରଛାତ୍ରୀ ଅଛନ୍ତି। ଆମ ସହିତ ଅଛନ୍ତି ଖଣ୍ଡପଡ଼ାର ଯୁବ ନେତୃତ୍ୱ ବା ଯୁବ ନେତା, ଯିଏକି ସାମାଜିକ କର୍ମୀ ବା ଜଣେ ସମାଜସେବୀ ହିସାବରେ ବି ତାଙ୍କର ଢେର ନାଁ ଅଛି, ବେଣୁଧର ପ୍ରଧାନ। ବେଣୁ ଭାଇ, କହିବେ କି ଅଲରେଡି ଧର୍ମେନ୍ଦ୍ରଙ୍କ ହିଟ୍ ୱିକେଟ ହେଇକି ପାଭିଲିୟନ, କିନ୍ତୁ ଗଣ୍ଡ ଆଉଟ ହଉନାହାନ୍ତି। ଆପଣ ଯେମିତି ବୋଲିଂ କଲେ ବି ଆପଣ ବୋଲ୍ଡ କରନ୍ତୁ, କିନ୍ତୁ ମୋହନ ମାଝୀ ଅମ୍ପାୟାର ହିସାବରେ ତାଙ୍କୁ ଆଉଟ ହଉନାହାନ୍ତି, କଣ କରିବେ?
ଆମେ ଇସ୍ତଫା ନେଇକି ରହିବୁ। ଆପଣ ଦେଖୁଥିବେ ହଜାର ହଜାର ଯୁବ ଛାତ୍ର ଆଜି ନୟାଗଡ଼ ଛାତି ଉପରେ କିଭଳି ଆନ୍ଦୋଳନ କରୁଛନ୍ତି। ଓଡ଼ିଶାର ଶିକ୍ଷା ଯୋଉଭଳି ବିପର୍ଯ୍ୟସ୍ତ ହେଇଛି, ପ୍ରତିଟି ଯୁବକ, ପ୍ରତିଟି ଛାତ୍ର ଆଜି ସ୍ୱଇଚ୍ଛାରେ ଆଜି ନୟାଗଡ଼ରେ ଯୋଉଭଳି ଆନ୍ଦୋଳନ ଆଜି କରୁଛନ୍ତି, ଏଇଭଳି ବିପର୍ଯ୍ୟସ୍ତ ହେବା ଦ୍ୱାରା ଆମର ଶିକ୍ଷା ଭୁଷୁଡ଼ି ପଡ଼ିଛି। ତ ନିଶ୍ଚିନ୍ତ ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। ପ୍ରତି ଯୁବ ଛାତ୍ରଙ୍କର ଯୋଉ ଆଶା ଆକାଂକ୍ଷା କି ପ୍ରତିଟି ପିଲା କେମିତି ଭଲରେ ପାଠ ପଢିବେ, ତାହା ଆଜି ଏଇ ବିଜେପି ସରକାର ଠିକରେ କରୁନାହିଁ। ଆପଣଙ୍କୁ ଏଇଆ କହି ରଖିବା ପାଇଁ ଚାହେଁ, ଯୁବ ଛାତ୍ରକୁ ଦେଖିଲା ପରେ ଆଜି ମନେ ହଉଛି ପ୍ରତି ଯୁବକଙ୍କ ଛାତ୍ରଙ୍କ ଉପରେ ଯୋଉ ରଣହୁଙ୍କାର ଦେଇଛନ୍ତି, ତାହା ନିଶ୍ଚିନ୍ତ ଆଗାମୀ ଦିନରେ ଇସ୍ତଫା ନେଇକି ରହିବୁ, ରହିବୁ, ରହିବୁ।
ଏବେ ଖଣ୍ଡପଡ଼ାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡ଼ିଛି, କଣ କହିବେ?
ନିଶ୍ଚିନ୍ତ କଥା, ଖଣ୍ଡପଡ଼ା ନୁହେଁ, ସାରା ନୟାଗଡ଼ରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇକି ଅଛି। ମୁଁ ଏଇଆ କହିବା ପାଇଁ ଚାହେଁ ଯେ ଯୋଉ ସାଧାରଣ ଜନତାଙ୍କ ଉପରେ ଯୋଉ ଆକ୍ରୋଶ ରଖି ବିଜେପି ସରକାରର ଲୋକମାନେ ଯୋଉଭଳି ହଇରାଣ ହରକତ କରୁଛନ୍ତି, ଆଗାମୀ ଦିନରେ ତାକୁ ନ କରନ୍ତୁ। ଆଇନ ଶୃଙ୍ଖଳା କିଭଳି ଭାବରେ କେମିତି ଶୃଙ୍ଖଳିତ ହବ, ସେ ପ୍ରତି ପୁଲିସ ପ୍ରଶାସନ ଧ୍ୟାନ ଦିଅନ୍ତୁ।
ଯଦି ଗଣ୍ଡ ଇସ୍ତଫା ନ ଦିଅନ୍ତି, କାରଣ ଆଗରୁ ରାଜନାଥ କହୁଥିଲେ ବିଜେପି ଡିକ୍ସନାରୀରେ ଇସ୍ତଫା ନାହିଁ, କିନ୍ତୁ ଜେନଜି ଆଗରେ ମୁଣ୍ଡ ନୁଆଇଲେ ଆଉ ହିଟ୍ ୱିକେଟ ହେଲେ ଧର୍ମେନ୍ଦ୍ର ପ୍ରଧାନ, ତ ଆପଣଙ୍କର ନେକ୍ସଟ ପଦକ୍ଷେପ କଣ ରହିବ?
ଇସ୍ତଫା ଅଳ୍ପ ଦେବେ, ଆମେ ଦେଇକି ନେଇକି ରହିବୁ। ଏ କଥା ଆପଣଙ୍କ ଜରିଆରେ ଆମେ ଜଣାଇବା ପାଇଁ ଚାହୁଁଛୁ। ଆଜି ଦେଖନ୍ତୁ ନୟାଗଡ଼ ଛାତି ଉପରେ ହଜାର ହଜାର ଯୁବକ ଛାତ୍ର କିଭଳି ସ୍ୱଇଚ୍ଛାରେ ଆସିକି ଏଠି ଏକଜୁଟ ହେଇଛନ୍ତି। ଶିକ୍ଷା ବ୍ୟବସ୍ଥା ଯୋଉଭଳି ଭୁଷୁଡ଼ିଛି, ତାକୁ ଆଗାମୀ ଦିନରେ କେମିତି ସରକାର ସୁଧୁରିବେ, ଯଦି ନ ସୁଧୁରନ୍ତି ଆହୁରି ଘର ପ୍ରତି ଗାଁ ଗହଳି ରାଜରାସ୍ତାରେ ସବୁଠି ଆନ୍ଦୋଳନ ହବ।
ଗୋଟେ ପୁଣି ନୟାଗଡ଼ରେ ଗୋଟେ ପୁଣି ଯନ୍ତର ମନ୍ତର ସିଚୁଏସନ ହବ କି?
ନିଶ୍ଚିନ୍ତ କଥା, ଯନ୍ତର ମନ୍ତର କିଛି ବଡ କଥା ନୁହଁ। ଯୋଉଠି ଜେନଜି ଆଗକୁ ଆସିବେ, ସବୁ ଜାଗାରେ ଯନ୍ତର ମନ୍ତର ହବ। ଜେନଜିଙ୍କର ଇଚ୍ଛା ଶକ୍ତି ଆଜି ବହୁତ ଆଗକୁ ନେଇଛି। ଏ ଶିକ୍ଷା ବ୍ୟବସ୍ଥା, ଯୋଉଠି ଶିକ୍ଷା ବ୍ୟବସ୍ଥା ନାହିଁ ସେଠି ବିକଶିତ କଥା କେମିତି ଉଠିବ? ତେଣୁ ଶିକ୍ଷା ବ୍ୟବସ୍ଥା ନିହାତି ଜରୁରୀ।
ଆପଣ ବେଣୁ ପ୍ରଧାନଙ୍କ ସହିତ ଆମେ କଥା ହଉଥିଲୁ, ସେ କହିଲେ ଯେ ଏଠି ଶିକ୍ଷା ବ୍ୟବସ୍ଥା ଏଠାରେ ନାହିଁ, ଶିକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା ସବୁ ନୟାଗଡ଼ରେ ଭୁଷୁଡ଼ି ପଡ଼ିଛି। ତେଣୁ ଆଗାମୀ ଦିନରେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇକି ରହିବେ। ଦରକାର ପଡ଼ିଲେ ଏଠି ଯନ୍ତର ମନ୍ତର ସିଚୁଏସନ ବି ସୃଷ୍ଟି ହେଇପାରେ। ଆପଣ ଏବେ ଦେଖୁଛନ୍ତି ର୍ୟାଲି ବାହାରିଛି ଆଉ ଜିଲ୍ଲାପାଳଙ୍କୁ ଏମାନେ ମେମୋରାଣ୍ଡମ ଦେବେ, ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିବେ।
ତଳେ ଯୋଉ ନିଟ୍ଟା ହେଲା, ଚୋରି ହେଲା, ସେଇଥିରେ ଆମେ କହିପାରିବା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ଦୋଷ ନଥାଇପାରେ, ଏଇଟା ସିଷ୍ଟମ ଉପରେ ଥିଲା।
ଆରେ ଏଠି କଣ ହଉଛି? ତମେ ତ 10 12 ଜଣ ଦେଇକି ଆସ। ଦେଖୁଛି।
କିନ୍ତୁ ବହି ଯେତେବେଳେ ଛପା ହେଲା, ୟାଙ୍କର ତ ନିଶ୍ଚୟ ଇଏ ତାକୁ ଗୋଟେ ଲାଷ୍ଟ ରିଭାଇଜ କରିକି ତ ଛାଡିଥିବେ ନା, ତାହେଲେ ଏଇଟା ଜାଣିକି କରିଛନ୍ତି।
ଆରେ ଅର୍ଜୁନି, ଆରେ ଏସିଟା ତମେ ଯାଅ, 10 12 ଜଣ ଦେଇକି ଆସ। ଆମେ ତ ଛିଡା ହେଇକି ଅଛୁ।
ଧର୍ମେନ୍ଦ୍ର ପ୍ରଧାନ ଯଦି ଦୋଷ ନଥାଇକି ସେ ଇସ୍ତଫା ଦେଲେ, ୟାଙ୍କର ଭୁଲ ଦୋଷ ଅଛି, ଇସ୍ତଫା ଦବାଟା ନିହାତି ଏଇଟା ନୈତିକତା।
ଆରେ ଯୁବ ଛାତ୍ର ଛାଡ, 10 15 ଛାଡ, ସେଇଠି ନିର୍ମାଣ କର।